ବାଚସ୍ପତିଙ୍କୁ ଭେଟିବେ ବିଜେଡି ବିଧାୟକ। ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ବିଧାୟକ। କିଛି ସମୟ ମଧ୍ୟରେ ବିଧାନସଭା ଯିବେ ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିବା ଏବଂ ସସ୍ପେଣ୍ଡ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିବେ। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡିର 6 ବିଧାୟକ ଦଳୀୟ ହ୍ୱିପ୍କୁ ମାନିନଥିଲେ। ଏହାପରେ ଦଳ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ବିଜେଡି 6 ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ ବି କରିଥିଲା ଏବଂ ଏମାନଙ୍କ ମଧ୍ୟରେ ରହିଛନ୍ତି ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ଦେବୀ ରଞ୍ଜନ ତ୍ରିପାଠୀ। ଦଳୀୟ ନିଷ୍ପତ୍ତି ବିରୋଧରେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିଲେ।
ବିଜୁ ଜନତା ଦଳ ସହିତ ଯେଉଁମାନେ ବିଶ୍ୱାସଘାତ କରିଛନ୍ତି ଏବଂ ଭୋଟରମାନଙ୍କ ସହିତ ଯିଏ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ତାଙ୍କର ବିଧାୟକ ପଦ ଅଯୋଗ୍ୟ ଦାବି କରିବା ପାଇଁ ବିଜୁ ଜନତା ଦଳ ଆଜି ମାନ୍ୟବର ବାଚସ୍ପତିଙ୍କ ନିକଟରେ ଦାବି ଉପସ୍ଥାପନ କରିବ।
ବିଜେଡି ବିଧାୟକ ବାଚସ୍ପତିଙ୍କୁ ଭେଟିବା ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯିଏ ନିଲମ୍ବିତ ସଦସ୍ୟ ସେ ଆପଣଙ୍କ ଦଳର ସଭ୍ୟ ନୁହେଁ, ଆଉ ଯିଏ ସଭ୍ୟ ନୁହେଁ ସେ ଦଳର ହ୍ୱିପ୍ କେମିତି ମାନିବ? ଯେଉଁମାନେ ଦଳରେ ଥାଆନ୍ତି ତାଙ୍କ ପାଇଁ ହ୍ୱିପ୍ କାମ କରେ ବୋଲି ସେ କହିଛନ୍ତି।
ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ, ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି। ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ। ଯେ ସଭ୍ୟ ନୁହଁ ସେ କ'ଣ ନିଷ୍ପତ୍ତି କଲା ତୁମର ହ୍ୱିପ୍କୁ କାମ କରିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ସସ୍ପେଣ୍ଡେଡ ଲୋକ ଦଳରେ ନୁହଁ, ତାକୁ ତୁମେ କହିବ ତାକୁ ବି ହ୍ୱିପ୍ କାମ ଦେବ, ତାହେଲେ ତୁମର ହ୍ୱିପ୍ ତ କଂଗ୍ରେସ ପାର୍ଟିକୁ ବି କାମ ଦେବ, ବିଜେପି ବି କାମ ଦେବ। ହ୍ୱିପ୍ କ'ଣ ଜାଣିନାହାନ୍ତି, ଏଣ୍ଟି ଡିଫେକ୍ସନ ଆକ୍ଟ କ'ଣ ଜାଣିନାହାନ୍ତି। ଆରେ ନ ଜାଣିଲେ ବି ପ୍ରୋବ୍ଲେମ କିଛି ନାହିଁ, ତମକୁ ବତେଇବା ପାଇଁ ଆମେ ଅଛୁ ନା। ଯଦି ବୁଝି ନା ଆସ, ଆମେ ବୁଝେଇବୁ।
ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବାଚସ୍ପତିକୁ ଭେଟିବେ ବିଜେଡି ବିଧାୟକ ଟିମ୍ ଏବଂ ବଡ଼ କଥା ହେଉଛି କି ନିକଟରେ ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ 6 ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ଆଜି ବାଚସ୍ପତିଙ୍କୁ ଭେଟିବ ଏହି ଟିମ୍। କ'ଣ ସୂଚନା?
ଦେଖନ୍ତୁ, ବିଜେଡିର ବିଧାୟକମାନେ ଶଙ୍ଖ ଭବନରେ ପ୍ରାୟ ଅଧଘଣ୍ଟେ ସମୟ ଧରି ବୈଠକ କରିଛନ୍ତି। ଆଉ ଏବେ ବିଜେଡିର ବିଧାୟକମାନେ କିଛି ମିନିଟ ଭିତରେ ସେମାନେ ବାହାରିକି ବିଧାନସଭାକୁ ଯିବେ। ବିଧାନସଭାରେ ବାଚସ୍ପତିଙ୍କୁ ଭେଟିକି ଯୋଉ ବିଧାୟକମାନେ ଦଳର ନିଷ୍ପତ୍ତିକୁ ଅମାନ୍ୟ କରିଛନ୍ତି, ଦଳର ହ୍ୱିପକୁ ଅମାନ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ପିଟିସନ ଦାଖଲ କରିବେ ବାଚସ୍ପତିଙ୍କ ପାଖରେ। ଅଲରେଡି ଦଳର ପ୍ରାୟ ସମସ୍ତ ବିଧାୟକମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଶଙ୍ଖ ଭବନରେ, ଆଉ କିଛି ସମୟ ଭିତରେ ବାହାରିକି ଯିବେ। ଦ୍ୱିତୀୟ କଥା ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି, ରାଜ୍ୟସଭା ନିର୍ବାଚନ ସମୟରେ ଦଳର ଯୋଉ ନିଷ୍ପତ୍ତି ଥିଲା, ଦଳର ଯୋଉ ହ୍ୱିପ୍ ଥିଲା, ସେ ହ୍ୱିପକୁ ଅମାନ୍ୟ କରିଥିଲେ। ଆଉ ହ୍ୱିପ୍ ଅମାନ୍ୟ କରିବା ପରେ ତାଙ୍କୁ ଶୋ ନୋଟିସ ଦଳ ତରଫରୁ କରାଯାଇଥିଲା। ଯୋଉ ଯେତେବେଳେ ଦଳ ତରଫରୁ ଶୋ କଜ ନୋଟିସ କରାଯାଇଥିଲା, ସେମାନେ ତାର ଉତ୍ତର ରଖିବା ପାଇଁ ତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ ତାଙ୍କର କାରଣ ପାର୍ଟିର ନିଷ୍ପତ୍ତି ମଧ୍ୟ ସେବେ ନିଆଯାଇଥିଲା ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ଆଉ ଏବେ ଦଳ ସେଇ ଯୋଉ ପିଟିସନ ବାଚସ୍ପତିଙ୍କ ପାଖରେ ଦାଖଲ କରିବେ, ଆଉ ବାଚସ୍ପତି କଣ ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ପାର୍ଟି ଅର୍ଥାତ୍ ଯୋଉମାନେ ମାନେ ଭୋଟରଙ୍କ ସହିତ, କାରଣ ବିଜେଡିର ବିଧାୟକ ମାନଙ୍କର କହିବା କଥା, ଯୋଉମାନେ ଭୋଟରଙ୍କ ସହିତ ଧୋକା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାର୍ଟି ଯୋଉ ପ୍ରୋସେସ ଫଲୋ କଥା, ସେ ପ୍ରୋସେସକୁ ଫଲୋ କରୁଛି। ଆଜି ବାଚସ୍ପତିଙ୍କୁ ଭେଟିକି ସେମାନଙ୍କ ବିରୁଦ୍ଧରେ, କାରଣ ଆପଣ ଜାଣନ୍ତି 6 ଜଣ ବିଧାୟକ ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଯାଇକି ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ। ସେମାନେ ହଉଛନ୍ତି ସୁବାସିନୀ ଜେନା, ରମାକାନ୍ତ ଭୋଇ, ସେଇଭଳି ନବକିଶୋର ମଲ୍ଲିକ, ଯଦି ଆପଣ ଦେଖିବେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଏମାନେ ସମସ୍ତେ ପାର୍ଟିର ଯୋଉ ନିଷ୍ପତ୍ତି ଥିଲା, ଅର୍ଥାତ୍ ପାର୍ଟି ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ସେମାନେ ଯାଇକି ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିଲେ, ଯାହାକୁ ନେଇକି ଦଳ ନିଷ୍ପତ୍ତି ନେଇଥିଲା, ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା। ଆଜି ସବୁ ବିଧାୟକମାନେ ଏକାଠି ହେଇଛନ୍ତି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଇଛି। ଆଉ ଏବେ ସେମାନେ ବାହାରିକି, ଅର୍ଥାତ୍ ଯାଉ ଯିବେ କିଛି ସମୟ ଭିତରେ, ବର୍ତ୍ତମାନ ଶଙ୍ଖ ଭବନରୁ ବାହାରିବେ, ବିଧାନସଭା ଯିବେ, ବାଚସ୍ପତିଙ୍କୁ ଭେଟିକି ସେଠି ପିଟିସନ ଦାୟର କରିବେ।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।